ନମସ୍କାର, ଏମ୍ଏନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜି ବାରିପଦାରେ ସାୟତ୍ତ ଶାସନ ଦିବସ ଅବସରରେ ତିନି ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି ମ୍ୟୁନିସିପାଲିଟି ତରଫରୁ। ତେବେ 28ଟି ୱାର୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତିନି ଜାଗାରେ ରକ୍ତଦାନ ହେଉଛି। ଆନୁମାନିକ କରାଯାଉଛି ଯେ ପାଖାପାଖି 500 ପ୍ଲସ୍ ୟୁନିଟ୍ ରକ୍ତ କଲେକ୍ସନ ହେବ ବୋଲି ଅନୁମାନ କରାଯାଉଛି, କାହିଁକି ଗଲା ବର୍ଷ 400 ପ୍ଲସ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ତେବେ ଆସନ୍ତୁ, ଏଇଥିରେ କାର୍ଯ୍ୟନିଷ୍ଠ ଯେକୌଣସି ବ୍ୟକ୍ତି ସହିତ କଥା ହେବା ଏବଂ ବୁଝିବା। ନମସ୍କାର।
ଆଜି ଯୋଉ ଚାଲିଛି ତା ପାଇଁ ଆମେ କିଛି
ଦେଖନ୍ତୁ, ସ୍ୱାୟତ୍ତ ଶାସନ ଦିବସ ଅବସରରେ ଚଳିତ ପରିଷଦ 2022ରୁ କାର୍ଯ୍ୟଭାର ଗ୍ରହଣ କରିସାରିଲା ପରେ ପ୍ରତ୍ୟେକ ବର୍ଷ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ବାରିପଦା ପୌରପାଳିକା ତରଫରୁ। ଦେଖନ୍ତୁ, ଲୋକଙ୍କ ଧାରଣା ଯେ ବାରିପଦା ମ୍ୟୁନିସିପାଲିଟି କେବଳ ରାସ୍ତାଘାଟ, ଡ୍ରେନ୍ ସଫେଇ ଏ କାମ କରେ, ସେ କଥା ନୁହଁ। ଆମର ବାରିପଦାବାସୀଙ୍କ ପ୍ରତି ଉତ୍ତରଦାୟିତ୍ୱ ଅଛି। ତାଙ୍କର ସ୍ୱାସ୍ଥ୍ୟ ପ୍ରତି, ସାମାଜିକ ଚିନ୍ତା ପ୍ରତି ଆମର ନିଘା ଅଛି। ସେଥିପାଇଁ ରକ୍ତଦାନ ଗୋଟେ ମହତଦାନ, ଏଇଟାରେ ବ୍ରତୀ ହେଇକି ଆମେ ପ୍ରତ୍ୟେକ ବର୍ଷ ଗୋଟେ ରକ୍ତଦାନ ଶିବିର କରୁ। ଏବଂ 2022ରେ ଆମେ ଯେତେବେଳେ ପ୍ରଥମ ଆରମ୍ଭ କରିଥିଲୁ, 323ଟି ୟୁନିଟ୍ ହେଇଥିଲା। 2023ରେ 407 ଏବଂ 2024ରେ ଆମେ 463 ରକ୍ତ ୟୁନିଟ୍ ସଂଗ୍ରହ କରିଥିଲୁ। ଏବଂ ଚଳିତ ବର୍ଷ ଆମେ ଆଶା କରୁଛୁ 500ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବ ଏବଂ ସେଟା ସମଗ୍ର ମୟୂରଭଞ୍ଜବାସୀଙ୍କ ପାଇଁ ଉତ୍ସର୍ଗୀକୃତ ରହିବ ଆମ ତରଫରୁ, ଯେ ବିନା ରକ୍ତରେ କେହି ଲୋକ ମୃତ୍ୟୁ ମୁଖରେ ନ ପଡ଼ୁ, ଏଇଟା ଆମେ ଚାହୁଁଛୁ।
ଭାଇ, ଆଜି ଗୋଟେ ଜାଗାରେ କ୍ୟାମ୍ପ ହେଇଛି ନା ଆଉ କୋଉଠି?
ଆମେ ଯେହେତୁ 500ରୁ ଅଧିକ ଲୋକଙ୍କର ଆମେ କରୁଛୁ, କ୍ୟାମ୍ପ କରୁଛୁ, ସେଥିପାଇଁ ଆମେ ତିନିଟା ଜାଗାରେ କରୁଛୁ। ଆମର କଲ୍ୟାଣ ମଣ୍ଡପର ସମ୍ମୁଖ ଭାଗରେ, ପଛ ଭାଗରେ ଏବଂ ରୋଟାରୀ କ୍ଲବ, ତିନିଟା ଜାଗାରେ 28ଟା ୱାର୍ଡକୁ, ବିଭିନ୍ନ ୱାର୍ଡକୁ ଭାଗ କରିକି ଆମେ ଏଠି ରକ୍ତଦାନ ଶିବିର ହଉଛି। ଏବଂ ସବୁଠୁ ଖୁସିର କଥା, ଏଥିରେ ଆପଣଙ୍କର ବାରିପଦା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ଆମର ବିଭିନ୍ନ ୱାର୍ଡ କାଉନସିଲର ମାନେ, ଆମର କର୍ମଚାରୀ ମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦେଇକି ରକ୍ତଦାନ କରୁଛନ୍ତି।
ଦିଦି, ଆଜିକା ଯୋଉ ବ୍ଲଡ ଦାନ କରୁଛନ୍ତି, ତା ପାଇଁ ଆମେ କିଛି ପ୍ରତିକ୍ରିୟା।
ମୁଁ ସର୍ବପ୍ରଥମେ ବାରିପଦାବାସୀଙ୍କୁ ପବିତ୍ର ସ୍ୱଶାସନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଏଠୁ ପ୍ରଣାମ ଜଣାଉଛି। ଆଉ ଆଜି ସ୍ୱଶାସନ ଦିବସର ଦ୍ୱିତୀୟ ଦିନ ସ୍ୱଇଚ୍ଛାରେ ସ୍ୱେଚ୍ଛାକୃତ ଭାବେ ଯୋଉ ଗୋଟେ ଅଛି ଯେ ରକ୍ତଦାନ ମହାନ ମହତଦାନ, ସମସ୍ତେ ଦେଖନ୍ତୁ ଆପଣ, ଯୁବପିଢ଼ି, ମହିଳାମାନେ, ଛାତ୍ରମାନେ ସମସ୍ତେ ଆସିକି ସ୍ୱଇଚ୍ଛାରେ ରକ୍ତଦାନ ଦେଇକି ଯାଉଛନ୍ତି। ତାଠୁ ବହୁତ ଭଲ ଜିନିଷ ହଉଛି ବାରିପଦା ପୌରପାଳିକାର ସମସ୍ତ କର୍ମଚାରୀ ବୃନ୍ଦ, ଭାଇ ଭଉଣୀମାନେ ମଧ୍ୟ ଦେଖନ୍ତୁ, ସ୍ୱଇଚ୍ଛାରେ ଆସିକି ଏଠି ରକ୍ତ ଦେଇକିନା ଯାଉଛନ୍ତି।
ଆଜି କେତେ ଡୋନେଟ୍ ହେଉଛି ବ୍ଲଡର, କେତେ ସଂଖ୍ୟାରେ, କେତେ ଅନୁମାନ ଡୋନେଟ୍?
ଦେଖନ୍ତୁ, ଆମର ତ ଯାହା ଆଶା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର 100 ଉପରେ ହେଇସାରିଲାଣି। ପାଖାପାଖି ଆଶା ଅଛି ନିହାତି ଆମର 400 କରିବା ବୋଲିକି ଆମର ଟାର୍ଗେଟ ରହିଛି।
ଗୋଟେ ଜାଗାରେ କ୍ୟାମ୍ପ ହେଇଛି ନା ଆଉ କିଛି ଜାଗାରେ କ୍ୟାମ୍ପ ହେଇଛି?
ନାଇଁ, ବର୍ତ୍ତମାନ ତ ଏଇଠି ଆମର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଦୁଇଟା କ୍ୟାମ୍ପ ହେଇଛି। ରୋଟାରୀ କ୍ଲବ ତରଫରୁ, ତାଙ୍କର ଉଦଳାର ଗୋଟେ ରୋଟାରୀ କ୍ଲବ ତରଫରୁ ଗୋଟେ ରକ୍ତଦାନ ଶିବିର ଚାଲିଛି।
ଆଗକୁ ମୋର 400 ଆସିଲେ 500 ହେଇପାରିବ?
ନିଶ୍ଚୟ ହେଇପାରିବ।